ବିପଦ ବେଳର ଦେବଦୂତ। ବାହାନଗା ରେଳ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟରେ ଗୁରୁ ଦାୟିତ୍ୱ ନେଇଥିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। 50 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ହୋଇଥିଲା। ମୃତାହତକୁ ଉଦ୍ଧାର କରିବା ପାଇଁ ଲଗାତାର ଭାବେ ନିୟୋଜିତ ହୋଇଥିଲେ ଏନ୍ଡିଆର୍ଏଫ୍ ଯବାନ। ଆଉ ଏବେ ସେ ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଯବାନମାନେ।
ମାନେ ଦିନ ରାତି ଏକ କରିକି ଦୁର୍ଘଟଣାସ୍ଥଳରେ କାମ କରିଛନ୍ତି, ଅନେକ ଜୀବନ ବଞ୍ଚେଇଛନ୍ତି ଓ ଅନେକ ମୃତଦେହକୁ ମଧ୍ୟ ନିଜ ହାତରେ ସେମାନେ କାଢ଼ିଛନ୍ତି। ସେଇ ଉଦ୍ଧାରକାରୀ ଟିମ୍ ସହ ଆମେ ଅଛୁ, ଏନ୍ଡିଆର୍ଏଫ୍ ଟିମ୍ ସହ ଆମେ ଏନ୍ଡିଆର୍ଏଫ୍ ବାଟାଲିୟନରେ ଅଛୁ ବର୍ତ୍ତମାନ ସମୟରେ। ଯେଉଁ ଉଦ୍ଧାରକାରୀ ସଦସ୍ୟମାନେ ଥିଲେ, ଯେଉଁମାନେ ଯାଇଥିଲେ ଦୁର୍ଘଟଣାସ୍ଥଳକୁ, ସେମାନେ ଘଟଣାକୁ ସାମ୍ନାରୁ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି ଓ ସେମାନେ ହିଁ ସେତେବେଳେ ଭଗବାନ ସ୍ୱରୂପ ସେଠି ଯାଇ ପହଞ୍ଚିଥିଲେ ଓ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କର ଅନୁଭୂତି କ'ଣ ରହିଛି, ଘଟଣାସ୍ଥଳରେ ପହଞ୍ଚିଲା ପରେ ସେ କେମିତି ଉଦ୍ଧାର କଲେ, ଏସବୁ ବିଷୟରେ ତାଙ୍କ ସହ ଆଲୋଚନା କରିବା। ତାଙ୍କର ଯେଉଁ ଟିମ୍ ଲିଡର ମାନେ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। अच्छा, कनक न्यूज में आप सभी का स्वागत है और बहुत बहुत धन्यवाद आप लोगों को, आपने इतना अच्छा काम किया वहाँ जाकर। पहले आपसे जानना चाहते हैं कि कब आपको सूचना मिली इस घटना के बारे में और आप पहुंचकर पहले क्या काम शुरू किया वहाँ पे?
जी, 2 तारीख के शाम को लगभग 7:30 बजे हम लोग सारे ऑफिस से निकल चुके थे उस समय तक और उसी समय न्यूज़ के माध्यम से हमें पता चला था कि इस तरह का रेल दुर्घटना हुआ है बालेश्वर के कहीं आसपास। तो जैसे ही हमें इस तरह का इन्फॉर्मेशन मिलता है, हम अपने जो भी टीमें हैं सबको अलर्ट कर देते हैं। इसी तरीके से हमने अलर्ट कर दिया। हमारी नियरेस्ट टीम बालेश्वर में थी और उसको जैसे ही सूचना मिला, हमने उसको वहाँ के जो डिस्ट्रिक्ट इमरजेंसी ऑफिसर है उनसे बात करने के बाद उस साइट पर पहुँचने के लिए कहा और वो लगभग 15 से 20 मिनट में तैयार होकर के वहाँ से निकल गई और बाय 8:30, 8:20 वो साइट पर पहुँच गई। जैसे ही साइट पर पहुँची, उन्होंने फिर वहाँ का जो एक्चुअल सिचुएशन के बारे में हमें बताया यहाँ पर कि यहाँ पर बहुत ही ज़्यादा ये बड़ा दुर्घटना है, तो और टीमों का ज़रूरत पड़ेगा। तो उस हिसाब से हमने जो पीछे की टीमें हैं इसको भी फिर मोबिलाइज़ करना स्टार्ट कर दिया।
जब आपकी टीम वहाँ पहुँची, पहले क्या देखा आप लोगों ने?
वहाँ हमारी जब टीम पहुँची तो वहाँ का मंजर ही अलग तरह का सिचुएशन था। चारों तरफ कैओस था, भगदड़ मची थी, ट्रेन की जो स्थिति थी एकदम ही बिगड़ी हुई थी और अब हर जगह डेड बॉडी और ये सब दिखा हुआ था। लेकिन वहाँ पहुँचने के साथ ही हम लोग अपने टीम को 3 भागों में बांट करके और जहाँ ज़्यादा से ज़्यादा जीवित व्यक्ति मिल सकते थे वहाँ पे हमने ऑपरेशन शुरुआती दौर में शुरू किए।
ବଡ଼ ଦୁର୍ଘଟଣା ଯେତେବେଳେ ସେମାନେ ଯାଇଛନ୍ତି ଓ ସେଠି ରକ୍ଷା କରୁଛନ୍ତି ଲୋକଙ୍କୁ, ସେମାନେ ବି ବର୍ତ୍ତମାନ ସମୟରେ ସଦମାରେ ଅଛନ୍ତି କି ସେ ଚିତ୍ର ଏବେ ବି ଆଖି ଆଗରେ ନାଚି ଯାଉଥିବ। କ'ଣ ଅନୁଭୂତି ଥିଲା, କେମିତି ପହଞ୍ଚିକି ଆପଣ? ଆମେ ଦେଖୁଥିଲୁ ଭିଜୁଆଲରେ, ଆମର ଯେତେବେଳେ ଟିମ୍ ସେଠାରେ ସୁଟିଂ କରୁଥିଲା, ଆପଣମାନେ ମଧ୍ୟ ସେଠି କଟରେ କାଟୁଥିଲେ, ଲୋକଙ୍କୁ ଉଦ୍ଧାର କରୁଥିଲେ।
ଆମେ ଫାଷ୍ଟ ଟାଇମ୍ ଏତେ ବଡ଼ ରେସ୍କ୍ୟୁ ଚ୍ୟାଲେଞ୍ଜିଂ ଥିଲା, ଆମେ ଫାଷ୍ଟ ଟାଇମ୍ ଯାଇକି ପହଞ୍ଚିଥିଲୁ ଆମ ଟିମ୍ କମାଣ୍ଡର ସାଙ୍ଗରେ। ଆଉ ସେଠି ଗଲା ପରେ ଆମେ ସିଚୁଏସନ୍ ଦେଖି ଆମେ ନିଜେ ହିଁ ଜାଣିପାରିଲୁନୁ କ'ଣ କରିବୁ। ତଥାପି ଆମେ ଯେତିକି ପାରିଲୁ ଯେ ଲେଡ଼ିଜ୍ମାନଙ୍କୁ, ଯେତେକ ଘାୟଲ ଲେଡ଼ିଜ୍ମାନଙ୍କୁ ରିକଭରି କରିପାରିବାକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେମାନଙ୍କୁ dead body, ladies dead body, ସେମାନଙ୍କୁ ଯେତିକି ଉଦ୍ଧାର କରିପାରିବା ଆମ ଦ୍ୱାରା ଯେତିକି ସମ୍ଭବ ଥିଲା ଆମେ ସେ କଲୁ।
ଏମିତି କିଛି ସିଚୁଏସନ୍ ଥିଲା କି ଆପଣ କାହାର ହାତ ପାଇଥିବେ, ଗୋଡ଼ ପାଇଥିବେ, ହେଲେ ପୁରା ଶରୀର ପାଉନଥିବେ, ଉଦ୍ଧାର କ'ଣ କରିବେ କିଛି ବୁଝିପାରୁନଥିବେ?
ଏମିତି ଥିଲା ମ୍ୟାଡ଼ାମ୍ ଯେ ଯେଉଁ ବଗିଟା କରମଣ୍ଡଳ ଯେଉଁ ମେନ୍ ଇଞ୍ଜିନ୍ ଥିଲା, ମେନ୍ ଇଞ୍ଜିନ୍ ବ୍ୟାକ୍ ସାଇଡ଼୍ରେ ଯେଉଁ ବଗିଟା ତା ଉପରେ ଚଢ଼ି ଯାଇଥିଲା, ତା ପଛ ଗୋଟେ ଅଣ୍ଟା କେବଳ କଟି ଯାଇଥିଲା ଜଣଙ୍କର, ତା ତଳେ ହିଁ ପଡ଼ିଥିଲା। ଆଉ ହାତଟା ଗୋଟେ ବାଁ ହାତ ଗୋଟେ ସାଇଡ଼୍ରେ, ଡାହାଣ ହାତ ଗୋଟେ ସାଇଡ଼୍ରେ ହିଁ ପଡ଼ିଥିଲା। ତ ସେଠି ଜଣାପଡ଼ିଲାନି କି କେଉଁ ମାନେ କାହା ହାତଟା କାହାର ଅଛି କି ଅଛି। ସେଠି ପୁରା ସେ ବଗି ସାରା ପୁରା ବ୍ଲଡ଼ ହିଁ ବ୍ଲଡ଼ ଥିଲା। ଯେଉଁଠିକି ବଗି ଗୋଟେ ଟାଣିବା ପାଇଁ ଧର କାଢ଼ିବା ପାଇଁ ଟ୍ରାଏ କରିବେ, ମାନେ ବଗିର ଏମିତି କଣ୍ଡିସନ୍ ଥିଲା କି ସେଠି ଆଣିବା ପାଇଁ ବି ପସିବୁଲ୍ ନୁହଁ। ଟ୍ରାଏ କରିକି କେମିତି କ'ଣ ଧର ଦୁଇ ଜଣଙ୍କୁ ଦୁଇ ଜଣ କୋଅପରେସନ୍ କରିକି ବଗିକି ଆମେ କାଢ଼ୁଥିଲୁ। ବହୁତ ସାରା ଭିକ୍ଟିମ୍ ବି ତଳେ ଚାପି ହେଇକି, କିଛି ଭିକ୍ଟିମ୍ ବି ଥିଲେ ସେ ଟ୍ରେନ୍ ବଗି ତଳେ ବି ତଳେ ଚାପି ହେଇକି ଥିଲେ, ଯେଉଁମାନଙ୍କର ପୁରା ବଡି କଟି ଯାଇଥିଲା। ଯେଉଁ ବଡି କି ବଡି କନେକ୍ଟ ହେଇଥାଏ ସେଠି ବି କିଛି ଭିକ୍ଟିମ୍ ଫସି ଯାଇଥିଲା। ଲାଟ୍ରିନ୍ ବାଥରୁମ୍ରେ କିଛି ଭିକ୍ଟିମ୍ ଥିଲେ, ସେମାନଙ୍କୁ ଆମେ ରେସ୍କ୍ୟୁ କଲେ ମ୍ୟାମ୍।
ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଥିବ ଯେଉଁଠି ଆପଣମାନେ ଏଭଳି କାମ କରୁଥିଲେ। ଦେଖନ୍ତୁ, କେବଳ ଏନ୍ଡିଆର୍ଏଫ୍ର ଏଇ ସଦସ୍ୟମାନେ ନୁହଁ, ଏଇ ଯେଉଁ କୁକୁରମାନେ ଅଛନ୍ତି, ସନ୍ଧାନୀ କୁକୁରମାନେ, ସେମାନେ ମଧ୍ୟ ସେତେବେଳେ ଯାଇକି ବଗିରେ ଚେକ୍ କରୁଥିଲେ କି କେଉଁଠି କିଛି ଚାପି ହେଇକି ମୃତଦେହ ରହିଯାଇଛି କି। କାଇଜର, ବନି ଦୁଇଟି କୁକୁର ମଧ୍ୟ ସେ କାମରେ ନିୟୋଜିତ ଥିଲେ।